ରାଜ୍ୟର 56ଟି ଘରୋଇ କଲେଜର ଏଏନ୍ଏମ୍ ଛାତ୍ରୀମାନଙ୍କର ଭବିଷ୍ୟତ ଏବେ ଅନ୍ଧକାର ଘେରରେ। ଏହି ଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏମାନଙ୍କର ସମସ୍ୟା ପ୍ରତି ସରକାର ମଧ୍ୟ ସଚେତନ ନୁହନ୍ତି। ଏଇଭଳି ଜଣେ ହତାଶ ଛାତ୍ରୀ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ରାଜ୍ୟର 56ଟି ଘରୋଇ ଏଏନ୍ଏମ୍ ମହିଳା ତାଲିମ କେନ୍ଦ୍ରର ଛାତ୍ରୀମାନଙ୍କୁ ସରକାରୀ ଅବହେଳାର ଶିକାର ହେବାକୁ ପଡ଼ିଛି। 2007-8 ଓ 2008-9 ମସିହାର ଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏଭଳି ସମସ୍ୟା ସହ ଜଣେ ଏଏନ୍ଏମ୍ ଛାତ୍ରୀ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
2001 ଠାରୁ 2005 ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା କରାଗଲା, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଆଗଲା ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରାଗଲା। କିନ୍ତୁ 2006 ମସିହାରେ ଗଭର୍ଣ୍ଣମେଣ୍ଟ ଗୋଟେ INC ଗୋଟେ ଅର୍ଡ଼ର ବାହାର କଲା, କିନ୍ତୁ ସେ INC ଅର୍ଡ଼ରଟା 2009ରେ ଲାଗୁ କରାଗଲା। କିନ୍ତୁ 2006-7ର ପିଲାମାନଙ୍କୁ, 2006-7 ଠାରୁ ପିଲାମାନଙ୍କୁ INC ନ ପାଇବା ଦ୍ୱାରା ତାଙ୍କୁ ପିଲାମାନଙ୍କୁ ହଇରାଣ କରାଗଲା ଏବଂ ପରୀକ୍ଷା କରାଯାଇ ସାର୍ଟିଫିକେଟ୍ ମିଳିଥିଲେ ମଧ୍ୟ ରେଜିଷ୍ଟ୍ରେସନ କରାଯାଉନି।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ମାନ୍ୟତାପ୍ରାପ୍ତ ଏହି କଲେଜଗୁଡ଼ିକର 5000ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଘେରରେ। ଏଥିପାଇଁ ରାଜ୍ୟ ସରକାରଙ୍କର ନାହିଁ ଚିନ୍ତା।
କିନ୍ତୁ ଅଦର ହ୍ୟାଣ୍ଡରେ ଆମେ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟର ସ୍କୁଲ ଗୁଡ଼ାକ ଯେଉଁ 16ଟା ସ୍କୁଲ ଅଛି, ଯେଉଁଥିରେ 13ଟି ସ୍କୁଲର ଆଇଏନ୍ସିର ରେକଗ୍ନିସନ ଅଛି, 3ଟା ସ୍କୁଲର ଜମା ରେକଗ୍ନିସନ ନାହିଁ। ଦଶପଲ୍ଲା ସ୍କୁଲର ରେକଗ୍ନିସନ ନାହିଁ, ଭବାନୀପାଟଣା ସ୍କୁଲର ରେକଗ୍ନିସନ ନାହିଁ, ଢେଙ୍କାନାଳ ସ୍କୁଲର ଜମା ରେକଗ୍ନିସନ ନାହିଁ। ଆଉ ଆମେ ଯଦି 9-10 ବ୍ୟାଚ୍ କଥା ଦେଖିବା, ଯେତେବେଳେ କି ଜାନୁଆରୀ ମାସରେ ସେମାନେ ପରୀକ୍ଷା କଲେ, ସେମାନଙ୍କର ବିଲକୁଲ ଆପ୍ରୁଭାଲ ହିଁ ନାହିଁ, ପରମିସନ ହିଁ ନାହିଁ ପିଲା ନେବା ପାଇଁ। 640 ପିଲା ନେବା ପାଇଁ ପରମିସନ, ସେମାନେ 640 ପିଲା ଜଏନ୍ କରିଛନ୍ତି, ଜମା 30ଟା ସିଟ୍ର ପରମିସନ ଅଛି। ସେ ପରୀକ୍ଷା କଲେ, ଜାନୁଆରୀ ମାସରେ ସେ ପରୀକ୍ଷା କଲେ। ଆମେ ସେଇ ଭିତରେ ବିଶେଷ ବ୍ୟସ୍ତତା ଆମେ ଅବଲମ୍ବନ କରୁନୁ, କିନ୍ତୁ ଆମ ପାଇଁ ଚିନ୍ତାର ବିଷୟ ଯେ ସମାନ ପରିସ୍ଥିତିରେ ଥାଇ, ସମାନ ଅବସ୍ଥାରେ ଥାଇ ପ୍ରାଇଭେଟ ସ୍କୁଲର ପ୍ରାୟ 5000 ପିଲା ଆଜି ରାସ୍ତାରେ ବୁଲୁଛନ୍ତି। ସେମାନଙ୍କୁ ଆନ୍ସର ଦେବା ଲୋକ କେହି ନାହାନ୍ତି, ତାଙ୍କୁ କ୍ଲିୟରଲି ବୁଝେଇବା ପାଇଁ କେହି ନାହାନ୍ତି।
ଏହା ସରକାରଙ୍କ ପାତର ଅନ୍ତର ନୀତିର ପ୍ରମାଣ ଦିଏ।
ଗଭର୍ଣ୍ଣମେଣ୍ଟ ଯଦି ରେକଗ୍ନାଇଜ ନ ଦେଇଥାନ୍ତା, ଆମେମାନେ ସେଠି ଆଡ଼ମିସନ୍ କରିଥାନ୍ତୁ କି ପ୍ରାକ୍ଟିକାଲ କରିପାରିନଥାନ୍ତୁ। କିନ୍ତୁ ସେତେବେଳେ 2006-7 ମସିହାରେ ସେଇଟା ଡିକ୍ଲେୟାର କଲେ, କିନ୍ତୁ ଲାଗୁ କଲେ ସେଇଟା 2009 ମସିହାରେ ଡିଏମ୍ଇଟି। କିନ୍ତୁ ଏବେ କହିଲେ କି ଆମକୁ ତମେମାନେ ଆଉ ପରୀକ୍ଷା ଦେଇପାରିବନି, କାରଣ ତମର INC ନାହିଁ। କିନ୍ତୁ ଆମ ବେଳେ ସେଇଟା ଲାଗୁ କରିନଥିଲେ। କିନ୍ତୁ ଅପରପକ୍ଷେ ଯେଉଁ ଆମର 16ଟି ସରକାରୀ ANM training centre ଅଛି, ସେମାନଙ୍କର ଅନୁମତି ନଥାଇ ମଧ୍ୟ, INCର ଅନୁମତି ନଥାଇ ମଧ୍ୟ 30/1/2012 ସେମାନେ ପରୀକ୍ଷା ଦେଇଛନ୍ତି। ଡିଏମ୍ଇଟିଙ୍କର ଏମିତି ଔଦ୍ଧତ୍ୟ ଆଉ ପାତର ଅନ୍ତର ମନୋଭାବ ଆମେ ବି କିଛି ବୁଝିପାରୁନୁ।
ଏବଂ ପିଲାମାନେ ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଗରିବ ପିଲାମାନେ, କିନ୍ତୁ ସେମାନେ କିଛି ନ୍ୟାୟ ପାଇପାରୁନାହାନ୍ତି, କିନ୍ତୁ କିଛି କେଉଁଠି କିଛି ଚାକିରି ପାଇପାରୁନାହାନ୍ତି। ରେଜିଷ୍ଟ୍ରେସନ ନ ହେବା, ପରୀକ୍ଷା ପିଲାମାନଙ୍କୁ ଦିଆଯାଉନି, ତେଣୁ କରିକି ପିଲାମାନେ ନିଜର ଭାରସାମ୍ୟ ହରାଇ ବସିଛନ୍ତି ଏବଂ ଅନେକ ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ ୟା ଦ୍ୱାରା ହେଉଛି।
ସମସ୍ୟାର ସମାଧାନ ପାଇଁ ଏହି ଛାତ୍ରୀମାନେ ଧାରଣା ଓ ଅନଶନ କରିଥିଲେ ମଧ୍ୟ ସରକାର ଏମାନଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଆଉ ଆମର ଦୁଇଟା ଦାବି ପାଇଁ ଆମେ 4-5 ଥର ଲେଖା ଏଠି ରାଲି କଲୁଣୁ, କେହି ଆମ କଥା କିଛି ଶୁଣୁନାହାନ୍ତି। ତ 2006-7 ପିଲାଙ୍କର ରେଜିଷ୍ଟ୍ରେସନ ନମ୍ବର ଦେବା ଆଉ 2007-8, 8-9 ପିଲାଙ୍କର ପରୀକ୍ଷା କରିବା ଆମର ଦାବି। ମୁଁ Mila Biswal, citizen journalist, Kanak TV.